ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହୁଣ୍ଡି ଭାଙ୍ଗି ଲୁଟ୍। ନୟାଗଡ଼ ଶରଣକୁଳ ଲଡ୍ଡୁ ବାବାଙ୍କ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କ ଗିରଫ କରିଛି ପୂଜକ ସମାଜ। ବିଚ୍ଛିନ୍ନାଞ୍ଚଳରେ ଲାଲ ସାମ୍ରାଜ୍ୟ, ଆତଙ୍କରେ ଥରହର ଚିତ୍ରକୋଣ୍ଡାର ଇଲାକା। ଗାଁ, ସ୍କୁଲ, ପଞ୍ଚାୟତ ସବୁଠି ଲାଲ ପୋଷ୍ଟର। ଗାଁ ଗାଁରେ ନକ୍ସଲଙ୍କ ଶହୀଦ ସ୍ତମ୍ଭ। ଏଠି ଚାଲିଛି ଲାଲ ବାହିନୀର ରାଜ। ବିଚ୍ଛିନ୍ନାଞ୍ଚଳରୁ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲ ସାମ୍ରାଜ୍ୟ ଗଣତନ୍ତ୍ର ନୁହେଁ, କାମ କରୁଛି ଲାଲ ତନ୍ତ୍ର। ସରକାର ନୁହେଁ, ରାଜ କରୁଛି ଲାଲ ବାହିନୀ। ସାରା ଦେଶରେ ଉଡ଼ିଲା ତ୍ରିରଙ୍ଗା, କିନ୍ତୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଦେଖିବାକୁ ମିଳିଥିଲା ଲାଲ ପତାକା। ଭୟ ଥିଲା ମାଓବାଦୀଙ୍କର। ବିଚ୍ଛିନ୍ନାଞ୍ଚଳରେ ଅନେକ ଗାଁ ଏବେ ବି ଲାଲ ବାହିନୀର କବ୍ଜାରେ। ଏଠି କାମ କରେନି ସରକାରଙ୍କ ନିର୍ଦ୍ଦେଶ, କାମ କରେ ଲାଲ କମାଣ୍ଡରଙ୍କ କମାଣ୍ଡ।
ପାଣି ସେପଟେ ସରକାର, ପାଣି ଏପଟେ ନକ୍ସଲ। ଏଠି କାର୍ଯ୍ୟକାରୀ ହୁଏ ନାହିଁ ସରକାରୀ ଯୋଜନା, ଏଠି ପାଳନ ହୁଏ ନାହିଁ ସରକାରୀ ନିଷ୍ପତ୍ତି, କାରଣ ନକ୍ସଲଙ୍କ ବିନା ଅନୁମତିରେ ଏଠି ପତ୍ରଟିଏ ବି ହଲେନି।
ବିଚ୍ଛିନ୍ନାଞ୍ଚଳର ବାସ୍ତବ ଚିତ୍ର ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ଯୋଡ଼ାମ୍ବ ପଞ୍ଚାୟତ ନକ୍ସଲ ପ୍ରଭାବିତ ଗାଁରେ। ଯୋଡ଼ାମ୍ବ, ଗୋରାସେଠୁ, ପଣସପୁଟ, ସିଙ୍ଗଇ ଗାଁରେ ବାରି ହୋଇପଡୁଥିଲା ଲାଲ ବାହିନୀର ଲାଲ ଆତଙ୍କ। ସବୁଠି ଭୟର ବାତାବରଣ। ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ସବୁଠି ଲାଗିଛି ମାଓବାଦୀଙ୍କ ପୋଷ୍ଟର।
ସରକାରୀ ବାବୁମାନେ ଏଠି ଆଉ 4-5 ବର୍ଷ ହେଲାଣି କିଏ ଆସୁନାହାନ୍ତି। ଏଠି ତ ପଞ୍ଚାୟତ ଦୁର୍ନୀତି ବିଷୟରେ ତ ଏଠି ଗୋଟେ ପିଅନ ଛଡ଼ା ଆଉ କିଏ ବି ନାହାନ୍ତି ଏଠି। ନା ସରପଞ୍ଚ ଅଛି, ନା BLW ରହୁଛି, ନା GRS। Public ଯଦି ରହୁଛନ୍ତି, ନକ୍ସଲ ଭୟ, ନକ୍ସଲ କେଉଁଠି ରହୁନାହାନ୍ତି? ମାର୍କେଟରେ ବି ରହୁଛନ୍ତି, ଟାଉନରେ ବି ରହୁଛନ୍ତି, ଗାଁରେ ବି ରହୁଛନ୍ତି।
ପିଓ ତ ପିଓ, ପିଓର ତାର ମୁହଁ ତ ଦେଖିବାର ତ ଦୂର କଥା, ତାର ଛାଇ ବି ଦେଖିପାରୁନୁ ଏଠି। ଚିତ୍ରକୋଣ୍ଡା ଯାଇକିରି କହିବେ, ନାଇଁ ସାର୍, ମୋତେ ସେ ଯୋଡ଼ା ପଞ୍ଚାୟତରେ ଗଲାବେଳେ ଗଲା ଭିତରେ ମୋତେ ମାଓବାଦୀ ଧରିକି ଏମିତି ପଚରା ଉଚରା କରୁଥିଲେ, ମୋତେ 2 ଘଣ୍ଟା 3 ଘଣ୍ଟା ବସେଇ ଦେଲେ ବୋଲିକିରି ଏମିତି ବି ବାହାନା ଦେଖାଉଛନ୍ତି ସାର୍।
ଯୋଡ଼ାମ୍ବ ପାର ହେବା ପରେ ରାସ୍ତାରେ ପଡ଼ିଲା ଗୋରାସେଠୁ, ପଣସପୁଟ, ସିଙ୍ଗଇ ଭଳି ଅନେକ ଗାଁ, ଯାହା ନକ୍ସଲଙ୍କ ଗଡ଼, ଯେଉଁଠି ଚାଲେ ଲାଲ ଶାସନ। ପ୍ରତି ଗାଁ ମୁଣ୍ଡରେ ତିଆରି ହୋଇଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ।
ରାମଗୁଡ଼ା ଏନକାଉଣ୍ଟର ପରେ ଇଏ ହେଉଛି ନକ୍ସଲଙ୍କ ଶହୀଦ ସ୍ତମ୍ଭ। ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ସମସ୍ତ ନକ୍ସଲଙ୍କୁ ମନେ ପକାଇବା ପାଇଁ ଲାଲ ବାହିନୀ ତିଆରି କରିଛି ଏହି ସ୍ତମ୍ଭ।
ନକ୍ସଲଙ୍କ ଆତଙ୍କରୁ ସ୍କୁଲ ବି ବାଦ ପଡ଼ିନି। 2018 ଜାନୁଆରୀ 1 ତାରିଖରୁ ପଣସପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଫାଟକରେ ଲାଗିଛି ଲାଲ ବାହିନୀର ପୋଷ୍ଟର। ସ୍କୁଲରେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପାଳନ ହେବ ନା ନାହିଁ ତାହା ନିଷ୍ପତ୍ତି ବି ନିଅନ୍ତି ନକ୍ସଲ। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ମାଓବାଦୀଙ୍କୁ ଲୋକଙ୍କ ସମର୍ଥନ ମିଳୁଛି, ଯାହା ସମର୍ଥନ ମିଳିଛି କେବଳ ଭୟରେ।
ହଁ, PLJ ମୁଁ ଆସିଲା ଦେଖିଲି ଲାଗିଛି, କିନ୍ତୁ କିଏ ଉଠିବ, କେହି ସାହସ କରୁନାହାନ୍ତି। ଗାଁ ଲୋକ କହିଲେ ନା ଏଇଟା ଲାଗିଥାଏ, ଏଠି ଉଠେଇ ହେବନି। ସେଇଥିପାଇଁ ଆମେ କେହି ଉଠେଇବାକୁ ଚେଷ୍ଟା ବି କରିନୁ। ନା ସେମିତି ନାହିଁ, ପିଲାମାନେ ପ୍ରାୟ ସବୁ ଅଭ୍ୟସ୍ତ। ମନା ହେବ ତ ଆମର କିଛି କରିବାର ନାହିଁ, ମାନିବାକୁ ବାଧ୍ୟ। କାହିଁକି ସେଠି ପ୍ରଶାସନ ଆମକୁ ସୁରକ୍ଷା ଦେବନି ନା। କେମିତି ଏଠି ପୋଲିସ ତ ନାହାନ୍ତି, ସୁରକ୍ଷା କିଏ ଦେବ?
କେବଳ ନକ୍ସଲମାନେ जो ଭୟ ସୃଷ୍ଟି କରୁଛନ୍ତି ତା ପାଇଁ ଲୋକମାନେ ଡରି ଯାଉଛନ୍ତି। ପ୍ରଥମ ରୋଡ କମ୍ୟୁନିକେସନ, ସେକେଣ୍ଡ ଟେଲିକମ୍ୟୁନିକେସନ, ये दोनों କମ୍ୟୁନିକେସନ ଯଦି ହେଇଗଲେ ତ ଆମର ଲୋକକୁ ଆମେ ଅଧିକ ଭଲ ଭାବରୁ ସର୍ଭିସ ଡେଲିଭରି କରିପାରିବୁ।
ଏମାନଙ୍କ ପାଇଁ ଗଣତନ୍ତ୍ର ମାନେ କ'ଣ? ଆଉ କେତେ ଦିନ ଧରି ବିଚ୍ଛିନ୍ନାଞ୍ଚଳରେ ଚାଲିବ ଲାଲ ଶାସନ? ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର।
କେନ୍ଦୁଝର ଆନନ୍ଦପୁର ଥାନା ବାଙ୍ଖିଡ଼ି ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ବାଙ୍ଖିଡ଼ି ତଳସାହିର ଚକ୍ରଧର ବାରିକଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଏଥିରେ ସୁଦର୍ଶନ ନାୟକ ଗୁରୁତର ଭାବରେ ଆହତ ହୋଇଥିଲେ। ପ୍ରଥମେ ତାକୁ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ସ୍ତ୍ରୀ ହନ୍ତା ହେଲା ଭାଇ ହତ୍ୟାକାରୀ। ସଜା କାଟୁଥିବା କଏଦୀ ପାରୋଲରେ ଆସି ଅତି ବିଭତ୍ସ ଭାବରେ ହତ୍ୟା କରିଛି ନିଜରି ଭାଇକୁ। ହତ୍ୟା ପରେ ବର୍ବରତାର ସବୁ ସୀମା ଟପି ପୁରା ଶରୀରକୁ କରିଦେଲା ଖଣ୍ଡ ଖଣ୍ଡ। ସମ୍ପତ୍ତି ଭାଗକୁ ନେଇ ଗଞ୍ଜାମ ଜିଲ୍ଲା ଜୟପୁର ଗାଁରେ ଘଟିଛି ଏଭଳିଆ ରୋମଟାଙ୍କୁରା ହତ୍ୟାକାଣ୍ଡ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଫେରାର ହୋଇଯାଇଛି ଅଭିଯୁକ୍ତ। ଅଭିଯୋଗ ମୁତାବକ ତାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରି କରତରେ କାଟି ପକାଇଥିଲା ବାବୁଲାଙ୍କ ଭାଇ ସନ୍ତୋଷ। 2014 ମସିହାରେ ସନ୍ତୋଷ ନିଜ ସ୍ତ୍ରୀକୁ ପୋଡ଼ି ହତ୍ୟା କରିଥିଲା। ତାକୁ 20 ବର୍ଷ ସଜା ହୋଇଥିବା ବେଳେ 4 ଦିନ ତଳେ ନିଜ ମାଙ୍କ ଦେହ ଖରାପ ଦର୍ଶାଇ ପାରୋଲରେ ଆସିଥିଲା ସନ୍ତୋଷ। ସମ୍ପତ୍ତି ଭାଗକୁ ନେଇ ବଡ଼ ଭାଇ ବାବୁଲା ପାତ୍ରକୁ ହତ୍ୟା କରି ଚମ୍ପଟ ମାରିଛି ସନ୍ତୋଷ। ଏହି ହତ୍ୟାକାଣ୍ଡରେ ବାପାର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ଆସିକା ପୋଲିସ ମୃତ ବାବୁଲାଙ୍କ ଶବ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏହି ହତ୍ୟାକାଣ୍ଡରେ ସନ୍ତୋଷ ସମେତ ତା ବାପା ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କର ହାତ ଥିବା ପୋଲିସ ସନ୍ଦେହ କରିଛି। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ତନାଘନା ଜୋରଦାର କରିଛି।
ମାରିଦେଲେ, ଲାଟିନରେ ପକେଇଦେଲେ, ଲାଟିନରେ ପକେଇଦେଲେ, ହାଣି ଦେଇଛନ୍ତି।
ଭାଇ ଏକା ଲାଗି ଲାଗି ଆଣିଥିଲେ, ଆଣିଲା ତାକୁ ଆଗ ମାରିଦେଲା। ଇଏ ଟଙ୍କା ଦେବାକୁ ପଡିବ ବୋଲି ମାରିଦେଲା।
ସୁନା 12 ତୋଳା ଥିଲା, ତା ଭାଇକି ମୁକୁଳେଇକିରି ଆଣିଥିଲା। ତାକୁ ପଇସା ଧରିକିରି ଆସିଥିଲା, ମଦ ପିଆଇକିରି ମାରିଦେଇଛି। ଗୋଡ଼ ହାତ ମୁଣ୍ଡ ସବୁ ଅଲଗା ଅଲଗା କରିଦେଇଛି। ଏମିତିକା ଲୋକ ସମାଜରେ ଦରକାର ନାହିଁ, ଏମିତିକା ଫାଶୀ ଦିଆଯାଉ।
ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଲାଗି ରହିଥିଲା, କ୍ରନିକ୍ ଫ୍ୟାମିଲି ଡିସ୍ପ୍ୟୁଟ୍। ଏବଂ ସେ ରାଗରେ ସେ ଏବଂ ତାଙ୍କ ବାପା ଏବଂ ମୋତେ ଲାଗୁଛି ଅନ୍ୟ କିଛି ସହଯୋଗୀ।
ପରବର୍ତ୍ତୀ ଖବର, ଜମୁଛି ଖଣ୍ଡଗିରି କୁମ୍ଭମେଳା। ସାଧୁ ସନ୍ଥଙ୍କ ଆଗମନ ସହିତ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପାହାଡ଼ ଉପରେ ଥିବା ମା ବାରଭୁଜାଙ୍କର ମନ୍ଦିରରେ ଚାଲିଛି ହୋମଯଜ୍ଞ। ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଅପେରା। ମେଳା ବୁଲିବା ସହିତ ଅପେରା ଏବଂ ରାମଦୋଳିର ମଜା ନେବାକୁ ଭୁଲୁନାହାନ୍ତି ଦର୍ଶକ। ସେହିପରି ମେଳାରେ 300ରୁ ଅଧିକ ଷ୍ଟଲ୍ ପଡ଼ିଛି। ସୁସ୍ୱାଦୁ ଖାଦ୍ୟ ସହିତ ଘରକରଣା ଏବଂ ହସ୍ତତନ୍ତ ସାମଗ୍ରୀ ମଧ୍ୟ ମେଳାରେ ଉପଲବ୍ଧ।
ଦୈନନ୍ଦିନ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଯଜ୍ଞ ମଣ୍ଡପର ଶାଲା ପୂଜା, ଜଗନ୍ନାଥଙ୍କର ଷୋଡ଼ଶୋପଚାର ପୂଜା ସବୁ ହୁଏ ଏବଂ ଅପରାହ୍ନରେ ହବନ କାର୍ଯ୍ୟ ଆଦି କରାଯାଏ। ସନ୍ଧ୍ୟା ଆଳତୀ ଏସବୁ କାର୍ଯ୍ୟକ୍ରମ ବୈଦିକ ରୀତିନୀତିରେ ସମ୍ପନ୍ନ କରାଯାଏ।
ଖଣ୍ଡଗିରି, ଉଦୟଗିରି ପାହାଡ଼ ବହୁତ ଭଲ ଲାଗୁଛି। ଯାତ୍ରା ଏଠି ଏତେ ଲୋକ ଭିଡ଼, ସେପଟେ ଏମିତି ସବୁ ନାହିଁ, ଏତେ ବଡ଼ ଯାତ୍ରା। ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ସବୁ ଆସିଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ଓଡ଼ିଶାର କଳା ସଂସ୍କୃତି ବିଷୟରେ ସବୁ ଦେଖିବା ପାଇଁ ମିଳୁଛି।
ହସ୍ତତନ୍ତ କି ହସ୍ତଶିଳ୍ପ ସାମଗ୍ରୀ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଏହାର ବ୍ୟବହାର ମଧ୍ୟ ବେଶ ଆରାମଦାୟକ। କିନ୍ତୁ କେବେ ଭାବିଛନ୍ତି କି କିଭଳି ଭାବରେ ପ୍ରସ୍ତୁତ ହୁଏ ଏହି ସାମଗ୍ରୀ? ପୁଣି ଭୁବନେଶ୍ୱର ଭଳି ଚାକଚକ୍ୟ ସହର ଭିତରେ, ଯାହା ଦେଖିବା ଏକ ସ୍ୱପ୍ନ ସଦୃଶ୍ୟ। କିନ୍ତୁ ଏସବୁ ଦେଖିବାର ସୁଯୋଗ ଆଣିଛି ଖଣ୍ଡଗିରି ଉଦୟଗିରି ମହୋତ୍ସବ, ଯେଉଁଠି କେବଳ କିଣା ବିକା ନୁହେଁ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀର ପ୍ରସ୍ତୁତି ବି ଦେଖିବାକୁ ମିଳିଛି।
କୁଟି ଖାଅ କାଟି ପିନ୍ଧ। ମଣିଷ ଯେତେ ଆଧୁନିକ ହେଲେ ବି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଏହି ବାର୍ତ୍ତା ଆଜି ବି ବଞ୍ଚି ରହିଛି। ଆଧୁନିକତା ଭିତରେ ଖଦି ଓ ହସ୍ତତନ୍ତ ପୋଷାକ ଧାରା ବେଶ୍ ଆଦୃତ ହୋଇଛି। ତେବେ କିଭଳି ହୁଏ ଏହାର ପ୍ରସ୍ତୁତି, ଯାହାର ଲାଇଭ୍ ପ୍ରଦର୍ଶନ ଦେଖିବାକୁ ମିଳିଛି ଖଣ୍ଡଗିରି ଉଦୟଗିରି ମହୋତ୍ସବରେ। କପା ତୁଳାରୁ ବଳନା, ବଳନାରୁ ସୂତାକଟା ଆଉ ସୂତାରୁ ଲୁଗା ବୁଣା, ସବୁକିଛି ଏଠି ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଟେରାକୋଟା ସହ ବିଭିନ୍ନ ହସ୍ତଶିଳ୍ପ ପ୍ରସ୍ତୁତି ମଧ୍ୟ ଏଠି ସ୍ଥାନ ପାଇଛି, ଯାହାକି ସହରୀ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି।
ଏ ପରିବେଶ ଅତି ସୁନ୍ଦର। ଆଜିକାର ଦିନରେ ବର୍ତ୍ତମାନ ଏ ପରିସ୍ଥିତି ପରିବେଶ ଯାହା ଅତି ଉନ୍ନତମାନର, ଅତ୍ୟାଧୁନିକ ଉନ୍ନତମାନର। ଏଇଟା ପୁରାତନ ସଂସ୍କୃତି ଜିନିଷ, ଆମ ଓଡ଼ିଆର ଗୋଟେ ସଂସ୍କୃତି। ଏ ସଂସ୍କୃତିକୁ ବଜାୟ ରଖିଲେ ପୁଣି ଏଇଟା ନୂତନ ଭାବରେ ଏଇଟା ଆରମ୍ଭ ହେଲା, ତେଣୁ ଆମେ ସ୍ୱାଗତ କରୁଛୁ।
ଏଠିକି ଆମେ ଆସିଲୁ, ମାଟି ହାଣ୍ଡି କେମିତି ତିଆରି ହେଉଛି ଆମେ ଦେଖିଲୁ, ତନ୍ତୁରୁ କେମିତି ସୂତା ତିଆରି ହେଉଛି ଆମେ ଦେଖିଲୁ, ଆଉ ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି, ଏଇଟା ମୋତେ ଭାରି ଭଲ ଲାଗୁଛି।
ବିଶେଷ କରି ହାତରେ ସବୁ ଜିନିଷଟା ହେଉଥିବାରୁ ଆକୁ ଖଦି କାମ ଆମେ ଧରି ନେଇଛୁ। ମହାତ୍ମା ଗାନ୍ଧୀଙ୍କର ତ ଶ୍ରେଷ୍ଠତମ କାର୍ଯ୍ୟ ଏଇଟା, ତେଣୁ ଆମେ ଖଦିକି ଆପଣେଇ ନେଇଛୁ ଆଉ ସୂତା କାଟିକି ଆମେ ଲାଭବାନ ହେଉଛୁ।
କୁମ୍ଭାର ଚକରେ ମାଟି କାମ, ପଥର ଖୋଦେଇ କାମ, କାଠ ତିଆରି କାମ ଭଳି ପ୍ରାୟ 10ଟି ଲାଇଭ୍ ଡେମନଷ୍ଟ୍ରେସନ ଷ୍ଟଲ୍ ଏଠାରେ ରହିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ସହର ବାସିନ୍ଦାଙ୍କୁ ପାରମ୍ପରିକ ଶିଳ୍ପ ସମ୍ପର୍କରେ ଅବଗତ କରାଇବା।
ଉଦ୍ଦେଶ୍ୟ ହେଉଛି ଯେ ସହରରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ ଗାଁ ଗହଳଠୁ ଟିକେ ଦୂରରେ ରହୁଛନ୍ତି ବା ଗାଁକୁ ଯାଉନାହାନ୍ତି, ସେମାନେ ରୁଟ୍ସକୁ ଫେରିବେ। ଏବଂ ଯେଉଁ କଥା ମହାତ୍ମା ଗାନ୍ଧୀ କହୁଥିଲେ ଯେ ଆମ ଅର୍ଥନୀତି ଗାଁରେ ଅଛି, ତେଣୁ ଆମେ ସହରରେ ଯେଉଁମାନେ ରହୁଛେ ଆମେ କାହିଁକି ଗାଁ ତିଆରି ଜିନିଷକୁ କିଣିବା, ପାରମ୍ପରିକ ଜିନିଷକୁ କିଣିବା, ଯାହାଫଳରେ ଗ୍ରାମାଞ୍ଚଳର କାରିଗରଟିଏ ସେଥିରେ ଲାଭବାନ ହେବ, ସେ ହେଉଛି ଉଦ୍ଦେଶ୍ୟ।
ବିଭିନ୍ନ କଳାକୃତିର ଲାଇଭ୍ ପ୍ରଦର୍ଶନୀ ସହ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସ୍ୱତନ୍ତ୍ର ପାଭିଲିୟନ ସ୍ଥାନ ପାଇଛି ପ୍ରଦର୍ଶନୀରେ, ଯେଉଁଠି ଗାନ୍ଧିଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ ଚିତ୍ରକଳା ପ୍ରଦର୍ଶିତ ହୋଇଛି।
ଚରଖା ସୂତାକଟା ହେଉ ବା ଖଦି ହସ୍ତତନ୍ତ, ସବୁକିଛିର ଲାଇଭ୍ ଡେମନଷ୍ଟ୍ରେସନ ଦେଖିବାକୁ ମିଳିଛି ଏଠାରେ, ଯାହା କେବଳ ପାରମ୍ପରିକ କଳାକୃତିର ପ୍ରଦର୍ଶନ ନୁହେଁ, ବରଂ ଏହାକୁ ବଞ୍ଚାଇ ରଖିବାର ଏକ ପ୍ରୟାସ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଛି ମହାନଗର ମହୋତ୍ସବ। ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ଟି ଷ୍ଟଲ୍ ପଡ଼ିଛି। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମହୋତ୍ସବର ପ୍ରତି ସନ୍ଧ୍ୟାରେ ଆଲୋଚନା ଚକ୍ର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହିତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ର କୋହ୍ଲାପୁରରେ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକେ ଆହତ ହୋଇଛନ୍ତି। ପୁନେ ଯାଉଥିବା ଏକ ମିନି ବସ୍ ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାର ସୂଚନା ମିଳିବା ପରେ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3 ଜଣ ଲୋକଙ୍କୁ ନଦୀରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଏବେ ବି ଜାରି ରହିଛି। ଲଗାତାର ପାକ୍ ସେନା ସୀମାରେ ଆକ୍ରମଣ କରୁଛି। ଜମ୍ମୁ ଏବଂ କାଶ୍ମୀରର ରଜୌରୀର ନୌସେରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍। ବାରମ୍ବାର ମୋଟର ମାଡ଼ କରୁଛି ପାକିସ୍ତାନ। ମୋଟର ମାଡ଼ରେ ଜଣେ ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣରୁ ବଞ୍ଚିବା ପାଇଁ ଲୋକମାନେ ବଙ୍କର ଭିତରେ ଲୁଚି ରହୁଛନ୍ତି। ସେପଟେ ପାକିସ୍ତାନର ଆକ୍ରମଣର ପଲଟା ଜବାବ ଦେଉଛନ୍ତି ଭାରତୀୟ ସେନା।